ଏବେ ବିଗତ ଦିନରେ ଗୋଟେ ବ୍ରହ୍ମପୁରରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଗଲା, ଯୋଉଟାକି ମାନେ ସମସ୍ତ ଆଡଭୋକେଟ୍ ମାନଙ୍କୁ ପୁରା ଦୋହଲେଇ ଦେଇଛି। ଆଉ ସେଇଭଳିଆ ଗୋଟେ ଘଟଣା ଘଟିଥିଲା ଗଲା ବର୍ଷ। ଏଇ ପାରଳାଖେମୁଣ୍ଡି ବାର ଆସୋସିଏସନର ଜଣେ ସିନିୟର ମେମ୍ବର ପି ରାମାରାଓ ସାର୍, ସିଏ ଯେତେବେଳେ ତାଙ୍କ ଘରେ ରହିଛନ୍ତି, ସେତିକି ବେଳକୁ 2 ଜଣ ଆତତାୟୀ ଆସିଥିଲେ। ଆସିକି କଲିଂ ବେଲ୍ ମାରିଛନ୍ତି। ଯିଏ ବି ଜେନେରାଲି ଭାବିବ ଯେ କିଏ ଗୋଟେ ବାହାର ଲୋକ କିଏ ଗୋଟେ ଆସିଛନ୍ତି, କ'ଣ ହେଇଛି, ସେ କବାଟ ଖୋଲିଲା ବେଳକୁ ଅନଫର୍ଚୁନେଟଲି ତାଙ୍କ ଉପରେ ଏସିଡ୍ ଆଟାକ୍ ହେଇଛି। ଯୋଉ ଏସିଡ୍ ଆଟାକ୍ ସକାଶେ ସେ ଟାଇମ୍ରେ ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, କାରଣ ଗଲା ବର୍ଷର ହିଁ କେସ୍ ଏଇଟା, 2024 ମସିହାର କେସ୍। ତ ସେଇ ଏସିଡ୍ ଆଟାକ୍ ସକାଶେ ତାଙ୍କର ବଡିରେ ଅଲମୋଷ୍ଟ 70ରୁ 80% ଭାଗ ଜଳି ଯାଇଛି, ଆଖି ଗୋଟେ ଖରାପ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପେଟ ଫେଟ ସବୁ ପୋଡ଼ି ଯାଇଛି। ଏଇଭଳିଆ ସବୁ ଘଟଣା ସବୁ ଘଟିଥିଲା। ଆଉ ତାରି ଭିତରେ ଆମର ଯେତେବେଳେ ଏଫଆଇଆର ଲଞ୍ଚ କରାହେଇଥିଲା, ସେ 9/11/2024ରେ ଆମର ପାରଳାଖେମୁଣ୍ଡି ପିଏସ୍ରେ ଗୋଟେ ଏଫଆଇଆର ଲଞ୍ଚ କରାହେଇଥିଲା। ଆଉ ସିଏ ବି ଆମର ସେଇ ଟାଇମ୍ର ଯିଏ ଆମର ଥିଲେ ପ୍ରେସିଡେଣ୍ଟ, ଏଇ ଯୋଉ ସେକ୍ରେଟାରୀ ଯିଏ ଥିଲେ ରାମକୃଷ୍ଣ ନାୟକ, ସିଏ କେସ୍ଟା ଦେଇଥିଲେ। କେସ୍ଟା ଦେଲା ପରେ ତାର ଆମର ଯେତେବେଳେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା, ସେ ଆମର 1/5/2025 ମସିହା ସବମିଟ୍ କରାହେଇଥିଲା। କିନ୍ତୁ ଯେତେବେଳେ ସବମିଟ୍ କରାହେଲା, ସେତେବେଳେ ଆ ଭିତରେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଆମର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, କାରଣ ଆ ଭିତରେ ୱିଟନେସ୍ ମାନେ କିଏ ଦେଖି ତ ନାହାନ୍ତି ଘଟଣା କ'ଣ ହେଇଛି, କିନ୍ତୁ ଆ ଭିତରେ ଯେତେବେଳେ ଆମେ ଆକ୍ୟୁଜକୁ ଖୋଜୁଛେ, ସେତିକି ଷ୍ଟ୍ରଙ୍ଗ ପ୍ରୁଫ୍ ହେଲେ ହିଁ କାହାକୁ ଗୋଟେ ଆଣିକି ଠିଆ କରାହବ, କ'ଣ ହବ। ଯେତେବେଳେ ଆ ଭିତରେ ସିସିଟିଭି ଫୁଟେଜ ଦେଖାହେଲା, 2 ଜଣ ଅଜଣା ଆତତାୟୀ ଆସିଛନ୍ତି, ଯେଉଁମାନେ କି ଆନ୍ଧ୍ରା ରେଜିଷ୍ଟର୍ଡ ଗାଡ଼ିରେ ଆସିଛନ୍ତି। ଆଉ ତା ଭିତରୁ ଯେତେବେଳେ ଜଣକୁ ଟ୍ରେସ୍ ଆଉଟ୍ କରାହେଲା, ଫୋନ୍ ନମ୍ବର ଟ୍ରାକିଂ କରିକି ଯେତେବେଳେ ଧରା ପଡ଼ିଲେ, ଡୁଡା ସତୀଶ ନାମକ ଗୋଟେ ବ୍ୟକ୍ତି ଧରା ପଡ଼ିଥିଲେ। ତାପରେ ତାରି ଷ୍ଟେଟମେଣ୍ଟ ବେସିସରେ ଆଉ ଜଣେ ରହିଲେ ବାସୁପଲ୍ଲୀ କିରଣ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଯାଏଁ ଆବସ୍କଣ୍ଡର ହେଇକି ରହିଛନ୍ତି। ତା ମାନେ ଏଇଠୁ ଜଣାପଡୁଛି ସିଏ ଆ ଭିତରେ କିଛି ଗୋଟେ ରୋଲ ପ୍ଲେ କରୁଛନ୍ତି। କିନ୍ତୁ ଯେତେବେଳେ ଡୁଡା ସତୀଶକୁ ଆଣିକି ଯେତେବେଳେ ପଚରାଗଲା ଯେ ତମେ କାହିଁକି ଏଭଳିଆ ଘଟଣା ଘଟେଇଲ, ତାପରେ ଜଣାପଡ଼ିଲା ଯେ ଆ ପଛରେ ଆଉ ଜଣେ ରହିଯାଇଛନ୍ତି, ଡୋକୁଡୁ ଭେଙ୍କଟ ରାଓ, ସିଏ ରହିଥିଲେ ମାଷ୍ଟର ମାଇଣ୍ଡ। ଆଉ ଆଙ୍କ ଘର ଏମାନଙ୍କୁ ଯୋଉ ଧରା ହେଇଥିଲା, ଏମାନଙ୍କୁ ଧରା ହେଇଥିଲା ବିଶାଖାପଟଣା ସାଇଡରୁ। ଯୋଉ ସକାଶେ ଏଇ ଯୋଉ କେସ୍ର ଇମ୍ପୋର୍ଟାନ୍ସ ବହୁତ ବେଶୀ ବଢିଗଲା ଯେ ଆର ଚାର୍ଜ ଫ୍ରେମିଂ ଷ୍ଟେଜରେ। ଆଉ ଆର ଚାର୍ଜ ଫ୍ରେମିଂ ପାଇଁ ଯେତେବେଳେ ଡେଟ୍ ହେରିକା ଫିକ୍ସ ହେଇଥିଲା, ସେତିକି ବେଳକୁ ଆ ଭିତରେ ବିଭିନ୍ନ କାରଣ ସକାଶେ ଚାର୍ଜ ଫ୍ରେମ୍ ହେଇପାରିନଥିଲା, ରହିଥିଲା ଆ ଭିତରେ କେସ୍। 8 ତାରିଖ ଦିନ ପଛରେ ଆଜିର ଡେଟ୍ରେ ଆମର ଚାର୍ଜ ଫ୍ରେମ୍ କରାହେଲା ସେକ୍ସନ 124(1) ଆଉ ସେକ୍ସନ 109 read with section 3 subsection 5 BNS। Section 124(1) ହେଲା ଏସିଡ ଆଟାକ୍ କରିକି ଗ୍ରିଭିୟସ୍ ହର୍ଟ, that means ଗୋଟେ ଜଳେଇ ଦେବା ଯୋଉ ଜିନିଷ ହେଇଛି ସେ ସକାଶେ ଲାଗିଲା। ଆଉ ସେକ୍ସନ 109 ଯୋଉଟା କି ରହିଲା ଆଟେମ୍ପ୍ଟ ଟୁ ମର୍ଡର, ତାଙ୍କୁ ଯେହେତୁ ମାରିବା ପାଇଁ ଚେଷ୍ଟା କରାହେଇଥିଲା, ସେ ସକାଶେ ଏଇ ଦିଟା ଧାରା ତାଙ୍କୁ ଏଇ ଦି ଜଣଙ୍କ ଆକ୍ୟୁଜଡ ଏଗେନଷ୍ଟ ଫ୍ରେମ୍ କରାହେଲା। ଆଉ ଫ୍ରେମ୍ କରାହେଲା ପରେ ବର୍ତ୍ତମାନ ଆମର ଦାୟିତ୍ୱ ରହିଗଲା ଯେ ଯଥାଶୀଘ୍ର ତାଙ୍କୁ କେମିତି ନ୍ୟାୟ ଦିଆଯିବ। କାରଣ ଦିନକୁ ଦିନ ଆମେ ସମସ୍ତେ ଦେଖୁଛେ ଯୋଉମାନେ ନ୍ୟାୟ ରଖ ମାନେ ନ୍ୟାୟ ଦେଇପାରିବେ କୋର୍ଟରେ, ମାନେ ଆଡଭୋକେଟ ହିସାବରେ ଜଣଙ୍କ ପାଇଁ ଲଢିବେ, ସେମାନଙ୍କ ଜୀବନ ବର୍ତ୍ତମାନ ବିପଦରେ ରହିଛି। ତେଣୁ ଆଙ୍କୁ ଯଦି ଆମେ ନ୍ୟାୟ ନ ଦେଇପାରିବା, ତାହେଲେ ଆମେ କାହାକୁ ନ୍ୟାୟ ଦେବା? ତେଣୁ କରିକି ଆଜି ଯେତେବେଳେ ଚାର୍ଜ ଫ୍ରେମ୍ ହେଇଗଲା, ତ ଆମେ ବର୍ତ୍ତମାନ ଆମର ଫୋକସ୍ ଯେ ଯଥାଶୀଘ୍ର କେମିତି ଏ କେସ୍ ସରିବ ଆଉ ତାଙ୍କୁ ଯେତେବେଳେ ନ୍ୟାୟ ଦିଆଯିବ।
ତ ବର୍ତ୍ତମାନ ପୀତବାସ ପଣ୍ଡାଙ୍କ ଯୋଉ ବ୍ରହ୍ମପୁରରେ ଯୋଉଟା ହେଇଛି, ସେଇଟା ପାଇଁ ମଧ୍ୟ ଆପଣ ଦାବି ରଖିବେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ତ ସେଟା ତ ବ୍ରହ୍ମପୁରର କେସ୍, କିନ୍ତୁ ଏଇଆ ଯେ ଯେହେତୁ ଗୋଟେ ବ୍ରୁଟାଲ ଆଟାକ୍ ଗୋଟେ ହେଇଛି, ତା ଭିତରେ ବି ପୋଲିସ ବାଲା ବି ଆମର ଲାଗି ପଡୁଛନ୍ତି, ଇନଭେଷ୍ଟିଗେସନ କରିବାରେ ଲାଗି ପଡୁଛନ୍ତି, ତ ତା ଭିତରେ ଆମର କହିବାଟା ସେଟା ଠିକ ହବନି। କିନ୍ତୁ ଏଇଆ ଯେ ତା ଭିତରେ ଦୋଷୀ ଯିଏ ଖୋଜିକି ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ଦରକାର। କାରଣ ଯୋଉମାନେ ଆଇନ ରକ୍ଷାକାରୀ ଯୋଉମାନେ ଲାଗି ପଡୁଛନ୍ତି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ସାଙ୍ଗରେ ଯଦି ଏମିତିଆ ହବ, କାଲି ଗଲେ କିଏ ଆଉ ନ୍ୟାୟ ଦେବ, ଆଉ କାହା ପାଇଁ ଷ୍ଟାଣ୍ଡ ନେବ? ତ ସେଇ ଜିନିଷ କଥା। ଆଉ ସମସ୍ତେ ମୋରାଲି ଡିଗ୍ରେଡେଡ ହେଇଯିବେ ଯେ ଭାଇ ଆମେ ଆଉ କେସ୍ ଲଢିବୁ ନାହିଁ କୋର୍ଟ ଭିତରେ, ଏଇଭଳିଆ ପରିସ୍ଥିତି ପଳେଇ ଆସିବ। ତେଣୁକରି ବର୍ତ୍ତମାନ ଏଇ ଜିନିଷ
ନାଇଁ, ବର୍ତ୍ତମାନ ଯେଉଁ ଆପଣ ଭାବୁଛନ୍ତି ଯେ ଯେଉଁ ଆଜି ଯେଉଁ ଘଟଣା କଲେ ପି ବାବୁ ରାମବାବୁଙ୍କର, ଯେଉଁ ସେ ବର୍ଷେ ହେଲାଣି, ଯେ ଆଉ ଟିକେ ତ୍ୱରାନ୍ୱିତ ହେଇକି କାମଟା ହେଇପାରିନଥାନ୍ତା କି ଯଦି ଚାହିଁଥାନ୍ତେ?
ନାଇଁ, ସେଥିରେ ବଡ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଯେ ଆକ୍ୟୁଜଡ କିଏ, କାରଣ ଆ ଭିତରେ ଡାଇରେକ୍ଟ ଏଭିଡେନ୍ସ କାହାର ନାହିଁ। ଆଉ ଏଇ ଯୋଉ ଆକ୍ୟୁଜଡ ଯୋଉମାନେ ଧରା ପଡୁଛନ୍ତି ସେମାନେ ରହିଲେ ବିଶାଖାପଟଣା, ଆଉ ଏଇଟା ରହିଲା ପାରଳାଖେମୁଣ୍ଡିର ଘଟଣା। ଆଉ ଆ ଭିତରେ ଯାହା ଷ୍ଟୋରି ରହିଛି ସେଟା ତ ବର୍ତ୍ତମାନ କୋର୍ଟରେ ଯେହେତୁ ମ୍ୟାଟର ସବଜୁଡିସ୍ ରହିଛି କହିବାଟା ଠିକ ନୁହେଁ। କିନ୍ତୁ କହିବା କଥା ଯେହେତୁ ଏ କେସ୍ର ଗୋଟେ ଇମ୍ପୋର୍ଟାନ୍ସ ବହୁତ ବେଶୀ ରହିଛି, ତେଣୁ କରିକି ଏଇ ଯୋଉ ଆକ୍ୟୁଜଡ ମାନେ ଯୋଉ ଧରା ପଡ଼ିଲେ ତାହାରି ପଛରେ ବହୁତ ପରିଶ୍ରମ କରିବାକୁ ପଡୁଛି। ସେଇ ହିସାବରେ ଏ କେସ୍ର ଇମ୍ପୋର୍ଟାନ୍ସକୁ ଦେଖିକି ଟାଇମ୍ ଲାଗିଛି, ଠିକ୍ ଅଛି, କିନ୍ତୁ ଆମେ ଏଇ ଯେଉଁ ଟ୍ରାଏଲ୍ ବ୍ୟବସ୍ଥା ଯେଉଁ ରହିଛି, ଏ ଟ୍ରାଏଲ୍ ବ୍ୟବସ୍ଥା କେମିତି ଯଥାଶୀଘ୍ର ହେବ, ସେଥି ସକାଶେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଆମକୁ କୋପରେସନ୍ ଦେବେ, ଆମ ଡେପୁଟି ଡାଇରେକ୍ଟର ସାର୍ ବି ସିଏ ବି ରହିଛନ୍ତି କୋପରେସନ୍ ଦେବା ପାଇଁ। ତେଣୁ ସାର୍ଙ୍କ ଉପରେ ଡିପେଣ୍ଡ କରୁଛି ଯେ କେତେ ସ୍ପିଡ୍ ଅପ୍ କରିବା ହେବ ପ୍ରୋସେସିଂ।
ନାଇଁ, ବର୍ତ୍ତମାନ ଆମର District Director of Public Prosecution Office Gajapati ତରଫରୁ ବର୍ତ୍ତମାନ ଏଇ କେସ୍ଟିକୁ ଟ୍ରାଏଲ୍ ମନିଟରିଂ କରାଯିବ ଆଉ ଚେଷ୍ଟା କରାଯିବ ଯେ ଯେମିତିକି ସାକ୍ଷୀମାନଙ୍କୁ ଭଲ ରୂପେ ସେମାନଙ୍କୁ ବ୍ରିଫ୍ କରାଯିବ। ବ୍ରିଫ୍ କରାଇକି ଦେଖାଯିବ ଯଥାଶୀଘ୍ର କେସ୍ଟାକୁ ଯାହା ପ୍ରୋସିକ୍ୟୁସନ୍ ୱିଟନେସ୍ ଅଛନ୍ତି ସେ ସମସ୍ତ ୱିଟନେସ୍ ମାନଙ୍କୁ ଆମେ ଏକ୍ଜାମାଇନ୍ କରିକି ଯଥେଷ୍ଟ ଚେଷ୍ଟା କରିବୁ। ଆମ ଯାହା ଚେଷ୍ଟା କରି ଆମ ଚେଷ୍ଟା କରିବୁ ଯେମିତିକି ଅତି କମ୍ ସମୟରେ ଆମେ କନଭିକ୍ସନ୍ ସିକ୍ୟୋର କରିପାରିବୁ।
ଅତି କମ୍ ସମୟ।